ସମ୍ବଲପୁର ଏସପିଙ୍କ ନାଁରେ ଫେସବୁକ୍ ଆକାଉଣ୍ଟ ଖୋଲି ଫସିଲା ନାବାଳକ। ଫେସବୁକ୍ ଆକାଉଣ୍ଟ ଖୋଲି ଥାର୍ଡ ପାର୍ଟି ଜରିଆରେ ଜଣେ ବ୍ୟବସାୟୀଙ୍କଠାରୁ ଲ୍ୟାପଟପ୍ ଠକେଇ କରିଥିବା ଅଭିଯୋଗ ପରେ ନାବାଳକକୁ ଧରିଛି ସମ୍ବଲପୁର ଟାଉନ ଥାନା ପୋଲିସ। ପୂର୍ବରୁ ଏହି ନାବାଳକ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା, କଂଗ୍ରେସ ନେତା ନରସିଂହ ମିଶ୍ର, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ନାଁରେ ଫେକ୍ ଆଇଡି ଖୋଲି ପୋଲିସ ଦ୍ୱାରା ଧରାପଡ଼ି ବାଲସୁଧାର ଗୃହକୁ ଯାଇଥିଲା। ତେବେ ସେଠାରୁ ଫେରିବା ପରେ ପୁଣି ସେ ଲୋକଙ୍କୁ ଠକିବା ଆରମ୍ଭ କରିବା ସହ ସମ୍ବଲପୁର ଏସ୍ପିଙ୍କ ଫେକ୍ ଆଇଡି ଖୋଲିଥିବାରୁ ପୋଲିସ ତାକୁ ଗିରଫ କରିଛି। ତାଠାରୁ ଏକ ଲ୍ୟାପଟପ୍ ଓ ମୋବାଇଲର ସିମ୍ କାର୍ଡ ଜବତ କରିଛି।
ଆମେ ଜାନୁଆରୀ 4 ତାରିଖ ଦିନ ଆଇଆଇସି ଟାଉନ୍ ଗୋଟେ ରିପୋର୍ଟ ପାଇଲେ, ଏସ୍ପି ସମ୍ବଲପୁରଙ୍କ ଗୋଟେ ଫେକ୍ ଆଇଡି କ୍ରିଏଟ୍ କରିକି, ଏସ୍ପିଙ୍କର ଗୋଟେ ଫେକ୍ ଆଇଡି କ୍ରିଏଟ୍ କରିକି ସେ ଗୋଟେ ଲ୍ୟାପଟପ୍କୁ, ଏ ଯେଉଁ ଡେଲ୍ ଆପଣମାନେ ଯେଉଁଟା ଦେଖୁଛନ୍ତି, ଏ ଡେଲ୍ର ଲ୍ୟାପଟପ୍ଟାକୁ ସେ ଗୋଟେ ଥାର୍ଡ଼ ପାର୍ଟି ଜରିଆରେ ବରପାଲିରେ ଏଟା ସେ ଡେଲିଭରି ନେଇଥିଲା ଏବଂ ମେସେଞ୍ଜର ଦ୍ୱାରା ସେ ଚାଟିଂ କରିକି ଏଇ ଜିନିଷଟି କରିଥିଲା। ଇନଭେଷ୍ଟିଗେସନରେ ଉକ୍ତ ବାଳ ଅପରାଧୀକୁ ଡିଟେକ୍ଟ କରାଗଲା କେସ୍ଟି ଏବଂ ତାକୁ ଆପ୍ରିହେନ୍ସନ୍ କରାଗଲା ପରେ ସିଏ ନିଜେ ଏଇଟା କନଫେସ୍ କରିଥିଲା। And as per his confession ଆମର ଗୋଟିଏ ଡେଲ୍ର ଲ୍ୟାପଟପ୍ ଏବଂ ସେ ବ୍ୟବହାର କରୁଥିବା ଗୋଟିଏ ମୋବାଇଲ, ଇନଫିନିକ୍ସର ଗୋଟେ ମୋବାଇଲ, ଏବଂ ୟା ଆଗରୁ ସିଏ ଅକ୍ଟୋବର ମାସରେ ଠିକ୍ ସେମିତି ଗୋଟେ ଫେକ୍ ଆଇଡି କ୍ରିଏଟ୍ କରିଥିଲା ସମ୍ବଲପୁର କଲେକ୍ଟରଙ୍କର ନାଁରେ ଏବଂ ଏଥିରେ ମଧ୍ୟ ତାକୁ ଆମେ ପ୍ରଡକ୍ସନ୍ କରୁଛୁ। ଏହା ଛଡ଼ା ଆଗରୁ ସେ ତିନିଟି କେସ୍ ମଧ୍ୟ ଏମିତି ବିଭିନ୍ନ ଲୋକଙ୍କ ନାଁରେ, ଇମ୍ପୋର୍ଟାଣ୍ଟ ଲୋକଙ୍କ ନାଁରେ କରି ସେ ଏଇ ପ୍ରକାର ଜିନିଷ କରିଛି ଏବଂ ଫ୍ୟୁଚରରେ ଏଇଟା ଆମର ତ ଅଣ୍ଡର ଇନଭେଷ୍ଟିଗେସନ୍ ରହିଛି, ଫ୍ୟୁଚରରେ ମଧ୍ୟ ସିଏ ପୋଲିସର ସ୍କାନରରେ ରହିବ, ଯେମିତି ଫ୍ୟୁଚରରେ ସେ ଏମିତି ଜିନିଷ ନ କରିପାରେ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।